ଥରେ ଏକ ସିଂହ ନିଜ ଗୁମ୍ଫା ସାମ୍ନାରେ ବସିଥିଲା। ସେ ବୃଦ୍ଧ ଓ ବହୁତ ଦୁର୍ବଳ ଥିଲା। ସେ ଭୋକ ଉପାସରେ ଗୋଟିଏ ଦିନ ବିତାଇଥିଲା। ଯେହେତୁ ସେ ଦିନସାରା ଗୋଟିଏ ମଧ୍ୟ ଶିକାର କରିପାରିଲା ନାହିଁ, ସେ ଭୋକରେ ଦିନଟି କାଟିଥିଲା। ସେ ଦୁଇଟି ଠେକୁଆ ଶିକାର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ଠେକୁଆମାନେ ଦ୍ରୁତ ଗତିରେ ଦୌଡ଼ି ପଳାଇଗଲେ। ପରେ ଏକ ହରିଣକୁ ଧରିବା ପାଇଁ ସିଂହ ଚେଷ୍ଟା କଲା। ହରିଣ କିନ୍ତୁ ବୁଦା ମଧ୍ୟରେ ଶୀଘ୍ର ଦୌଡ଼ି ଯାଇ ଲୁଚିଗଲା ଓ ସିଂହ ପଥରରେ ଝୁଣ୍ଟି ହୋଇ ଆଣ୍ଠୁରେ ଆଘାତ ପାଇଗଲା ଓ ତାର ଆଖିରୁ ଲୁହ ଝରିବାକୁ ଲାଗିଲା। ଠିକ୍ ସେତିକି ବେଳେ ଏକ ଶୃଗାଳ ପାଖକୁ ଆସି କହିଲା, ମୁଁ ତୁମ ପାଇଁ ଗୋଟିଏ ଭଲ ସମ୍ବାଦଟିଏ ଆଣିଛି। ସିଂହ ତାକୁ ଦେଖି କିଛି କହିଲା ନାହିଁ। ପୁନର୍ବାର ଶୃଗାଳ କହିଲା, ମୁଁ ଥଟ୍ଟା କରୁନାହିଁ। ପୂର୍ବେ ତୁମ ଚାରିପାଖରେ ଅନେକ ସମର୍ଥକ ରହୁଥିଲେ। ସମସ୍ତେ ଗୋଟିଏ ପରେ ଗୋଟିଏ ତୁମକୁ ଛାଡ଼ି ଚାଲିଗଲେ। କେବଳ ମୁଁ ହିଁ ତୁମ ନିକଟକୁ ଆସିଛି। ସିଂହ ଦୁଃଖରେ କହିଲା, ତୁମେ ମଧ୍ୟ ଅନ୍ୟମାନଙ୍କ ସଦୃଶ ମୋତେ ଛାଡ଼ି ଚାଲିଯାଇପାର। କିନ୍ତୁ ଶୃଗାଳ କହିଲା, ମୁଁ ସେଇଆ କରିବି ନାହିଁ। ମୁଁ ତୁମର ବିଶ୍ୱସ୍ତ ଅନୁଗତ। ତେଣୁ ମୁଁ ତୁମ ପାଇଁ ଆହାରଟିଏ ଖୋଜି ବୁଲୁଛି। ଏବେ ଯାଇ ମୁଁ ମଧ୍ୟ ଜଣକୁ ପାଇଛି। ସିଂହ କ୍ରୋଧରେ ଗର୍ଜି ଉଠିଲା, ମୋତେ ବୋକା ବନାଉଛ କି? ଶୃଗାଳ କହିଲା, ବିଲକୁଲ ନାହିଁ। ମୁଁ ତୁମର ସାହାଯ୍ୟ ଚାହେଁ। ତୁମେ ତାର ଶିକାର କର ଓ ଦୁହେଁ ମିଶି ପୂର୍ବ ପରି ଭାଗ ବାଣ୍ଟି ଦେବା। କିନ୍ତୁ ଏଥିରେ ଏକ ସମସ୍ୟା ଅଛି। ଶିକାରଟି ଏକ ଧୋବାର ଗଧ ଅଟେ। ମୁଁ ତା ସହିତ ବନ୍ଧୁତା କରିଛି, କିନ୍ତୁ ଏଠାକୁ ଆସିବାକୁ ସେ ବହୁତ ଡରୁଛି। ସିଂହ କହିଲା, ତାହା ସ୍ୱାଭାବିକ କଥା। କୌଣସି ପାଳିତ ପଶୁ ଏଠାକୁ କେବେ ମଧ୍ୟ ଆସିବେ ନାହିଁ। ଏ କଥା ଶୁଣି ଶୃଗାଳ ସିଂହକୁ କହିଲା, ସେ ନିଶ୍ଚୟ ଆସିବ। ତୁମେ କେବଳ ପ୍ରସ୍ତୁତ ହୋଇ ରୁହ। ତାକୁ ଯେତେବେଳେ ମୁଁ ଏଠାକୁ ଆଣିବି, ତୁମେ କେବଳ ନିଜ କାମ କରିଯାଅ। ସିଂହ ଶୃଗାଳଟିକୁ ବହୁତ ବର୍ଷରୁ ଚିହ୍ନିଥିଲା। ଶୃଗାଳ ଏକ ଖାଣ୍ଟି ମିଛୁଆ ଥିଲା। ହେଲେ ବି ବୃଦ୍ଧ ସିଂହଟି ଲୁହ ଝରାଇବା ବନ୍ଦ କଲା ଓ ନିଜକୁ ପ୍ରସ୍ତୁତ କଲା। କିଛି ଘଣ୍ଟା ବିତିଗଲା। ସିଂହ ଆହୁରି ବ୍ୟାକୁଳିତ ଓ ଭୋକିଲା ହୋଇ ଉଠିଲା। ହଠାତ୍ ସେ ଦେଖିଲା ଯେ ଶୃଗାଳଟି ଗଧଟି ସହିତ ତା ଗୁମ୍ଫା ଅଭିମୁଖେ ଚାଲି ଆସୁଛି। ଶୃଗାଳ ତାକୁ କ'ଣ କିଛି କହୁଥିଲା ଓ ଗଧଟି ମଧ୍ୟ ହସି ହସି ତା ନିକଟକୁ ଚାଲି ଆସୁଥିଲା। ସିଂହ କିଛି ପାଦ ଆଗକୁ ବଢ଼ି ଗଧ ଉପରକୁ କୁଦା ମାରିଲା, କିନ୍ତୁ ସେ ଲକ୍ଷ୍ୟଚ୍ୟୁତ ହୋଇଗଲା। ସିଂହଟି ଏକ ପଥର ଉପରେ ଛେଚି ହୋଇଯିବାରୁ ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା। ଗଧ ପଛକୁ ଚାହିଁ ଦ୍ରୁତ ଗତିରେ ଦୌଡ଼ି ଚାଲିଗଲା। ଶୃଗାଳ କ୍ରୋଧରେ ଜର୍ଜରିତ ହୋଇଗଲା ଏବଂ ଶୃଗାଳଟି ପ୍ରଶ୍ନ କଲା, ତୁମେ ଗଧକୁ କାହିଁକି ମାରିପାରିଲ ନାହିଁ? ସେ ନିକଟକୁ ନ ଆସିବା ଯାଏ ତାହା ଉପରକୁ କୁଦିଲ କାହିଁକି? ତୁମେ ଲମ୍ବ କୁଦ ଦେବାକୁ ସମର୍ଥ ନୁହଁ। ସେହିଦିନ ସବୁ ବିଗତ ଦିନର କଥା। ସିଂହ କହିଲା, ମୁଁ ତାହା ବୁଝିପାରୁଛି। ସେ ପୁଣି କାନ୍ଦିବା ଆରମ୍ଭ କରିଦେଲା। କିନ୍ତୁ ତାକୁ ପୁନର୍ବାର ଏଠାକୁ ଘେନି ଆଣ। ଏଇଥର ମୁଁ ସତର୍କ ରହିବି। ଶୃଗାଳ କହିଲା, ମୁଁ ତାକୁ ଅନେକ ମିଛ କଥା କହିଥିଲି। ମୁଁ ତାକୁ କହିଥିଲି ଯେ ତୁମେ ଏବେ ମଧ୍ୟ ଜଙ୍ଗଲର ରାଜା। ମୁଁ ଆହୁରି ମଧ୍ୟ କହିଥିଲି ଯେ ତୁମେ ତାକୁ ମନ୍ତ୍ରୀ ବନାଇବାକୁ ଚାହୁଁଛ। ସିଂହ କହିଲା, ଠିକ୍ ଅଛି, ଯାଅ ଓ ତାକୁ ପୁନର୍ବାର ଏହି କଥା କୁହ। ଶୃଗାଳ ଗାଁକୁ ଯାଇ ଗଧକୁ ପୁଣି ଥରେ ଖୋଜିବାକୁ ଲାଗିଲା।
ସେ ଗଧକୁ ଖୋଜି ପାଇ ତାକୁ କହିଲା, ରାଜା ତୁମକୁ ସ୍ୱାଗତ କରିବା ପାଇଁ ବେଶ ବ୍ୟାକୁଳ ଥିଲେ। ସେଥିଯୋଗୁଁ ତୁମ ଉପରେ କୁଦି ପଡ଼ିଲେ। ତୁମକୁ ବୋଝ ବୋହିବାର ଅନେକ ଦିନର ଅଭିଜ୍ଞତା ଅଛି। ତେଣୁ ମୁଁ ରାଜାଙ୍କୁ କହିଥିଲି ଯେ ମନ୍ତ୍ରୀ ପଦ ପାଇଁ ତୁମେ ସଭିଙ୍କଠୁ ଯୋଗ୍ୟ ପାତ୍ର। ତେଣୁକରି ଗଧ ଶୃଗାଳ ସହ ଯିବ ବୋଲି ପୁଣି ଥରେ ସ୍ଥିର କଲା। ଗଧଟି ଶୃଗାଳ ମିଛ କହୁଛି ବୋଲି ଜାଣିପାରିଲା ନାହିଁ। ସେ କେବଳ ତା ସହ ଥଟ୍ଟା କରୁଥିଲା। କିନ୍ତୁ ସେ ବୁଝିଥିଲା ଯେ ଶୃଗାଳ ତାର ପ୍ରଶଂସା କରୁଛି, ଯେହେତୁ ତାର ପିଠି ଉପରେ ବୋଝ ବୋହିବାର ଦକ୍ଷତା ଅଛି। କିନ୍ତୁ କିଏ କହିବ ଯେ ଏକ ମନ୍ତ୍ରୀ ବୋଝ ବୋହିବାର ଆବଶ୍ୟକତା କରିନଥାଏ? ଏଇଥର ସିଂହଟି ସାବଧାନ ହୋଇଯାଇଥିଲା। ସିଂହ କହିଲା, ଆସ ମିତ୍ର, ଆସ। ଗଧ ଭୟକୁ ଦୂର କରିବାକୁ ଚାହୁଁଥିଲା, କିନ୍ତୁ ସିଂହ ନିକଟକୁ ଯିବାକୁ ସେ ବହୁତ ଡରୁଥିଲା। ଶୃଗାଳ ପଚାରିଲା, ତୁମେ ରାଜାଙ୍କୁ ଏତେ ଡରୁଛ କାହିଁକି? ଯଦି ଚାହିଁବେ ସେ ତୁମକୁ ମାରି ମଧ୍ୟ ପାରିବେ। କିନ୍ତୁ ସେ ନିଜ ମନ୍ତ୍ରୀଙ୍କୁ ମାରିବାକୁ ଚାହିଁବେ କାହିଁକି? ଗଧ ଶୃଗାଳ କଥାକୁ ବିଶ୍ୱାସ କରି ସିଂହ ନିକଟକୁ ଗଲା। ଏହିଥର ସିଂହ କୌଣସି ଭୁଲ କଲା ନାହିଁ ଏବଂ ଠିକ୍ ଗଧର ତଣ୍ଟିକୁ ଲକ୍ଷ୍ୟ କରି ଲମ୍ଫଟିଏ ପ୍ରଦାନ କଲା। ସିଂହ ମୂର୍ଖ ଗଧକୁ ବଧ କଲା। ଏଥର ସିଂହ ଖୁସିରେ ଗର୍ଜନ କଲା ଓ କହିଲା, ବର୍ତ୍ତମାନ ଆମେ ଏକ ଉତ୍ତମ ଭୋଜନର ଉପଭୋଗ କରିବା। କିନ୍ତୁ ଏ କଥା ଶୁଣି ଶୃଗାଳଟି କହିଲା, ତୁମେ ଅପରିଷ୍କାର ହୋଇଯାଇଛ। ଭୋଜନ ପୂର୍ବରୁ ତୁମର ପରିଷ୍କାର ହେବା କଥା। ତେଣୁ ମୁଁ ତୁମକୁ ପରାମର୍ଶ ଦେଉଛି ଯେ ତୁମେ ଯାଅ ଓ ନଦୀରେ ଗାଧୋଇ ଆସିଯାଅ। ସିଂହ କହିଲା, ମୁଁ ମନେ କରୁଛି ଯେ ତୁମେ ଠିକ୍ କହୁଛ। ମୋ ଦେହରୁ ଅନେକ ଦୁର୍ଗନ୍ଧ ବାହାରୁଛି। ମୁଁ ଯାଏ ଓ ନଦୀରେ ସ୍ନାନ କରି ଆସେ। ତୁମେ ଗଧ ଉପରେ ଟିକିଏ ଦୃଷ୍ଟି ରଖ ଓ ତାକୁ ସ୍ପର୍ଶ ମଧ୍ୟ କରିବନି। ସିଂହ ନଦୀରେ ଗାଧୋଇବା ପାଇଁ ବାହାରି ପଡ଼ିଲା। ଶୃଗାଳ ପୂର୍ବ ଯୋଜନା ଅନୁସାରେ ଗଧର ମସ୍ତକରୁ ମସ୍ତିଷ୍କଟିକୁ କାଢ଼ି ନେଇ ଖାଇବାକୁ ଆରମ୍ଭ କଲା। ସିଂହ ଫେରିଲା। ସେ ଗୁଣୁଗୁଣୁ ହୋଇ ଗୀତ ବୋଲୁଥିଲା। ସେ ଗଧ ନିକଟରେ ବସିଯାଇ ତାର ମୁଣ୍ଡଟିକୁ କାମୁଡ଼ିବାରେ ଲାଗିଲା। ବିଚରା ବୃଦ୍ଧ ସିଂହଟି କିପରି ଜାଣିବ ଯେ ଶୃଗାଳଟି ପୂର୍ବରୁ ହିଁ ମସ୍ତିଷ୍କଟିକୁ କାଢ଼ି ନେଇ ଖାଇସାରିଛି। ସିଂହ କହିଲା, ପଶୁର ମସ୍ତିଷ୍କ ଶରୀରର ସବୁଠାରୁ ଶ୍ରେଷ୍ଠ ଅଙ୍ଗ। ପଶୁକୁ ଶିକାର କଲା ପରେ ମୁଁ ପ୍ରଥମେ ତାର ମସ୍ତିଷ୍କଟିକୁ ଖାଇଯାଏ। କିନ୍ତୁ ମୁଁ ଏଇ ଗଧର ମସ୍ତକରେ କୌଣସି ମସ୍ତିଷ୍କ ଦେଖୁନାହିଁ। ଏ କଥା ଶୁଣି ଶୃଗାଳ କହିଲା, ମୋର କଥାକୁ ବିଶ୍ୱାସ କର, ଏହି ଗଧର ମସ୍ତିଷ୍କ ନଥିଲା। ତୁମେ କହିବା ଅନୁଯାୟୀ ପଶୁ କେବଳ ମସ୍ତିଷ୍କ ଦ୍ୱାରା ହିଁ ଚିନ୍ତା କରିପାରିଥାଏ ଓ ମୁଁ ତୁମ କଥାରେ ରାଜି ଅଛି। ଯଦି ଏହି ଗଧର ମସ୍ତିଷ୍କ ଅଛି ବୋଲି କ'ଣ କିଛି ରହିଥାନ୍ତା, ତେବେ ସେ ଆଗ ତାକୁ ମିଛ କଥା କହି ଛଳନା କରୁଛୁ ବୋଲି ଜାଣିପାରୁଥାନ୍ତା। ତାର ମସ୍ତିଷ୍କ ନଥିବା ଯୋଗୁଁ ହିଁ ଆମେ ତାକୁ ବୋକା ବନାଇ ପାରିଲୁ।